ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଥିଲା ସ୍ତ୍ରୀ। ଲୋକମାନଙ୍କର କମେଣ୍ଟ ପଢ଼ି ସହିପାରିଲା ନାହିଁ ସ୍ୱାମୀ। ପ୍ରଚଣ୍ଡ ରାଗରେ ଯାଇ ହରିଦ୍ୱାରରେ ଶୁଦ୍ଧ ହୋଇଗଲା। ସ୍ତ୍ରୀର ଫଟୋରେ ମାଳ ପକାଇ ପିଣ୍ଡଦାନ କରିଦେଲା। ସ୍ୱାମୀ ନୁହେଁ, ସ୍ତ୍ରୀକୁ ଭଲ ଲାଗୁଥିଲା ଲୋକମାନଙ୍କର କମେଣ୍ଟ। ଅଶ୍ଳୀଳ ସହ ଲୋକମାନେ ରୋମାଣ୍ଟିକ୍ କମେଣ୍ଟ ସବୁ ଲେଖୁଥିଲେ ସ୍ତ୍ରୀଙ୍କୁ। ସ୍ତ୍ରୀର ଆକାଉଣ୍ଟକୁ ଦିନକୁ ଶହ ଶହ ଫଲୋଅର୍ସ ଆସୁଥିଲା। ଏସବୁ କିନ୍ତୁ ସ୍ୱାମୀକୁ ଭଲ ଲାଗୁନଥିଲା। ସ୍ତ୍ରୀର ଏଭଳି ରୂପ ସ୍ୱାମୀକୁ ହଜମ ହେଲା ନାହିଁ। ହରିଦ୍ୱାରକୁ ଯାଇ ସିଧା ଶୁଦ୍ଧି ହୋଇଗଲା ସ୍ୱାମୀ। ସ୍ତ୍ରୀର ଫଟୋ ଉପରେ ଫୁଲମାଳ ପକାଇ ଗଙ୍ଗାରେ ଯାଇ ପିଣ୍ଡଦାନ କରିଦେଲା। ହଁ ଆଜ୍ଞା, ଆଜିର ସମାଜରେ ଇନଷ୍ଟାଗ୍ରାମ ଲୋକଙ୍କୁ ବାୟା କରିଛି। ରିଲ୍ସ କରି ଭାଇରାଲ ହେବାକୁ ପସନ୍ଦ କରୁଛନ୍ତି ଲୋକେ। ସେମିତି ଜଣେ ଯୁବକଙ୍କ ସ୍ତ୍ରୀ ମଧ୍ୟ ଅଧା ପୋଷାକ ପିନ୍ଧି ରିଲ୍ସ କରୁଥିଲେ, ଯାହାପରେ ଖରାପ କମେଣ୍ଟ ପଢ଼ି ତାଙ୍କ ସ୍ତ୍ରୀକୁ ଶୁଦ୍ଧି କରିଦେଇଛନ୍ତି ସ୍ୱାମୀ ଜଣକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯେଉଁ ସ୍ତ୍ରୀ ଘରର ମର୍ଯ୍ୟାଦା ହୋଇ ଆସିଥିଲା, ସେଇ ସ୍ତ୍ରୀ ଯେତେବେଳେ ଅଧା ପୋଷାକ ପିନ୍ଧି ଇନଷ୍ଟାଗ୍ରାମରେ ନାଚିବ ଆଉ ତାକୁ ଲକ୍ଷ ଲକ୍ଷ ଲୋକ ଦେଖି ଉପଭୋଗ କରିବେ, ତାକୁ କେଉଁ ସ୍ୱାମୀ ସହିବ? ସେଥିପାଇଁ ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଶ୍ରୁତିକୁ ଭୁଲି ସ୍ତ୍ରୀକୁ ବଞ୍ଚି ଥାଉ ଥାଉ ପିଣ୍ଡଦାନ କରି ମାରିଦେଇଛି ସ୍ୱାମୀ। ଘଟଣାଟି ଘଟିଛି ହରିଦ୍ୱାର ପବିତ୍ର ଗଙ୍ଗା କୂଳରେ। ଏମିତି ରିଲ୍ସ କରିବାକୁ ମନା କରିଥିଲେ ସୁଦ୍ଧା କିନ୍ତୁ ସ୍ୱାମୀଙ୍କ କଥାକୁ ଶୁଣିନଥିଲା ସ୍ତ୍ରୀ, ଯାହାପରେ ଫଟୋରେ ଫୁଲମାଳ ପକାଇ ପଣ୍ଡିତଙ୍କ ଦ୍ୱାରା ପିଣ୍ଡଦାନ କରିଥିଲେ ସ୍ୱାମୀ। ତେବେ ହରିଦ୍ୱାରରେ ପିଣ୍ଡଦାନ କରୁଥିବା ବେଳର କିଛି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାପରେ ତାଙ୍କ ସ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିଛି ଏହି ଭିଡିଓ। ସେପଟେ ଘଟଣାକୁ ନେଇ ତାଙ୍କ ସ୍ତ୍ରୀ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଛନ୍ତି କି, ମୁଁ ଜୀବିତ ଅଛି, କିନ୍ତୁ ମୋ ସ୍ୱାମୀ ମୋତେ ମାରି ସାରିଲେଣି। ମୋ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି ଏବଂ ମୋତେ ନିଜ ରାସ୍ତାରୁ ହଟାଇବା ପାଇଁ ଏହି କାଣ୍ଡ ଘଟାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ସ୍ୱାମୀ କୁଆଡ଼େ ଚାହୁଁଥିଲେ ସମାଜ ଓ ପରିବାର ଆଗରେ ତାଙ୍କୁ ମୃତ ବୋଲି ପ୍ରମାଣିତ କରିବାକୁ, ଯାହାପରେ ସେ ଦ୍ୱିତୀୟ ବିବାହ କରିପାରିବେ। ଯଦି ଦେଖିବା, ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ମାମଲାର ତଦନ୍ତ କରୁଛି ଏବଂ ସ୍ୱାମୀଙ୍କୁ ପଚରା ଉଚରା ପାଇଁ ନୋଟିସ୍ ଜାରି କରିଛି। Bureau report, Argus digital.